ଗଣକବି ବୈଷ୍ଣବ ପାଣିଙ୍କ 139ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। ଉତ୍କଳୀୟ କଳା, ସାହିତ୍ୟ, ସଙ୍ଗୀତ ଏବଂ ସଂସ୍କୃତି କ୍ଷେତ୍ରରେ ଗଣକବି ବୈଷ୍ଣବ ପାଣିଙ୍କ ଅତୁଳନୀୟ ଅବଦାନ ରହିଛି। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସମ୍ମୁଖରେ ଥିବା କବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହର ସଂଯୋଜକ ଅବନୀଚନ୍ଦ୍ର ଦାସ ଗଣକବିଙ୍କ ସ୍ମୃତିରକ୍ଷା ଲାଗି ରାଜଧାନୀରେ ଏକ ପ୍ରମୁଖ ମାର୍ଗକୁ ଗଣକବି ମାର୍ଗ ଭାବରେ ନାମିତ କରିବା ପାଇଁ କହିଥିଲେ।
ଗଣମାନସର କବି, ତାଙ୍କର ପ୍ରତ୍ୟେକଟି କଥା ଲୋକଙ୍କ ହୃଦୟକୁ ଛୁଉଁଥିଲା। ଚାହେ ସିଏ କବିତା ହେଉ, ନାଟକ ହେଉ, ଅଭିନୟ ହେଉ, ନୃତ୍ୟ ନିର୍ଦ୍ଦେଶନା ହେଉ କି ସଙ୍ଗୀତ ସଂଯୋଜନା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର କଥା ଜନମାନସର ହୃଦୟକୁ ଛୁଉଁଥିଲା, ଯେଉଁଥିପାଇଁ କି ତାଙ୍କୁ ଗଣକବି କୁହାଯାଏ।
ପ୍ରତିବର୍ଷ ଗଣକବି ସାଂସ୍କୃତିକ ସଂସଦ ଭୁବନେଶ୍ୱର ତରଫରୁ ରାଜ୍ୟସ୍ତରୀୟ ଗଣକବି ଉତ୍ସବ, ଗଣକବି ଜୟନ୍ତୀ ଉତ୍ସବ ପାଳନ କରାଯାଏ। ଏଇ ଯେଉଁ ପ୍ରତିମୂର୍ତ୍ତି ଆମର ଏଠି ରହିଛି, ପ୍ରତିମୂର୍ତ୍ତିର ବିକାଶ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ରାଜଧାନୀରେ ଗଣକବିଙ୍କ ସ୍ମୃତି ରକ୍ଷା ଲାଗି ଏକ ପ୍ରମୁଖ ମାର୍ଗକୁ ଗଣକବି ମାର୍ଗ ଭାବରେ ନାମିତ କରିବା ସହିତ କବିଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି।